ଦୋକାନରେ ଲଗାଉଥିଲୁ, ସେ ଭାଇ ହେଲେ ଗାଡ଼ି ଲଗେଇଲା ବେଳକୁ ଗାଡ଼ି ସ୍କ୍ରାଚ୍ ହେଲା। ମୁଁ କହିଲା ଖୁଣୁ ସେ କହିଲେ କି ଆଉ ଗାଡ଼ି ଏମିତି ହେଲେ କାମ କରିହେବନି, ନେଇଯାଅ। ତ ଭାଇ ଦେଖୁତେ, ଗାଡ଼ି ଅଧା କାମ ହେଇଛି, ଆମେ ଆଉ ଗୋଟେ ଫେସନ୍କୁ ଆଣିକି ଆଇଲୁ। ଦେଖୁତେ, ପଛଟା ଯେମିତି ଲଗେଇଲା ବେଳକୁ ଏଇଟା ସ୍କ୍ରାଚ୍ ହେଲା, ଛୋଟିଆ ସ୍କ୍ରାଚ୍ ଟିକେ। ଦେନ୍ ତାପରେ ଏପଟେ ଲଗେଇଲା ବେଳକୁ ଦେଖନ୍ତୁ କେତେ ବଡ଼ ସ୍କ୍ରାଚ୍ ହେଲା। ଦେଖନ୍ତୁ, ଏଇଟା କହୁଛନ୍ତି ସେ ଛୋଟିଆ ସ୍କ୍ରାଚ୍, କହିଲେ ଏମିତି ହେଲେ ଲଗେଇବନି। ମୁଁ କହିଲେ ହଉ ଥାଉ, ଲଗେଇବି। ଭାଇ, ଆଜି ଆମର ଆସିଛି ଏଠି ଗାଡ଼ିରେ ଲଗେଇବାକୁ ଲେଗ ଗାର୍ଡ଼, ଆମାଜନ୍ ମଗା ହେଇଥିଲା। ଆଉ ଛୋଟିଆଟା, ଛୋଟଟା କ'ଣ କଲୁ? ରେଡ଼ିଏଟରଟା, ରେଡ଼ିଏଟର କଭର ଗୋଟେ ଆସିଲା, ଏଇଠି ଏପଟେ ଅଛି, ସେପଟେ। ଅନିଲ ଏବେ ଅନବକ୍ସିଂ କରୁଛି।
ଗାଣ୍ଠି ବଡ଼ ଖୋଲିଲାଣି। ସବୁ ଦେହ କଣ ବାହାର କରୁଛୁ? ଏମିତି ବାହାର କରୁନୁ ଏତିକିରୁ।
ତା ପାଖରେ ନାହିଁ ପରା କିଛି। ଏଇଟା ହେଇଥିବ ପଛଟା ନା? ଏଇଟା ମୁଁ ଯୋଉଟା ଧରିଛି ଦେଖୁନୁ। କେତେ କେତେ ପ୍ୟାକିଂ ହେଇଥିଲା, ଗୋଟେ ଜରି, ଦୁଇଟା ବସ୍ତା, ତିନିଟା ବସ୍ତା, ତାପରେ ପେଟି ଗୋଟେ।
ଜାଣିପାରିଲିନି।
ପେଟି ଭିତରେ ଭାଇ ପ୍ୟାକିଂ କରିଛି ଆମାଜନ, ଦେଖନ୍ତୁ କେମିତି। ଅନିଲ କହୁଛି କ୍ୟାଣ୍ଟିନ୍ ମାଲ ଆସିଲେ ଯେମିତି ହୁଏ ଏମିତି ହେଇଛି। ଆଉ ଏପଟେ ଶିବୁ ଭାଇଙ୍କର ଗୋଡ଼ କେମିତି ଭାଙ୍ଗିଲା? ଆପଣଙ୍କ ଗୋଡ଼ଟା ଖେଳିକି ଭାଙ୍ଗି ଯାଇଛି। ବହୁତ ଗର୍ବ ଏବଂ ଗୌରବର କଥା।
ଜାଣିନାହାନ୍ତି କ୍ୟାଣ୍ଟିନ୍ ବାଲା ତ ପୁରା।
ଥାବା କାହିଁ ଖୋଲିବା? ଆଉ ଖୋଲିଲେ କ'ଣ ଲାଭ? ରହିଲା। ଆଉ କ'ଣ ଆଉ ଗୁରେଇବନି ଆଉ କ'ଣ?
କଣ ହେଇଛି? ଜଣା ପଡୁଛି?
ନାଇଁ ନାଇଁ, ଠିକ୍ ଅଛି।
ଏଇଟାରେ ଯେତିକି ହଜାର ଗୁରେଇଛନ୍ତି ଖୋଲିବା।
ଏଇଟା ହେଉଛି ରେଡ଼ିଏଟର କଭର, ଏଇଟା ଲେଖା ହେଇଛି କି R15 V4।
ଲିପୁ ଲଗେଇଛି ନା ରେ?
ହଁ, ଆଉ ଏଇଟାକୁ ଆଉ ଖୋଲି ହେବନି, ଏକାଥରେ ନେଇକି ଯେଉଁଠି ଲଗେଇବା ଗାଡ଼ିରେ ଆସେ ସେଇଠି ଖୋଲା ହେବ। ତ ଭାଇ, ଗାଡ଼ି ନେଇକି ଆମେ ଆସି ପହଞ୍ଚି ଯାଇଛୁ ନୟାଗଡ଼ର ଗୋଟେ ବାଇକ୍ ଗ୍ୟାରେଜରେ। ଏଠି ଗାଡ଼ି କିଛି କାମ ଚାଲିଛି, ତାପରେ ଆମ ଗାଡ଼ି ଏଠି ଲାଗିଛି, ଲଗା ହେବ ଲେଗ ଗାର୍ଡ଼। ଭାଇ, ଗାଡ଼ି ଫାଇବର ଟୋଟାଲ ଖୋଲା ହେବ ଏପଟ ସାଇଡ଼ଟା, ତାପରେ ଲାଗିବ। ଯିଏ ଖୋଲିଥିଲେ ସେ ଲଗେଇ ପାରିଲେନି, ତ ତାଙ୍କ ଭାଇ ଯିଏ ମାଲିକ, ସିଏ ବି ସେପଟେ ଗାଡ଼ି କାମ ଚାଲିଛି। ସେ ଗାଡ଼ି କାମ ସାରିଲେ ସିଏ ଆମ ଗାଡ଼ି ଲଗେଇବେ। ଆଉ ଗାଡ଼ି କାମ ସେମିତି ଅଧାରେ ରହିଲା। ଆଉ ଏପଟେ ରହୁଛି ଏମିତି ଆମର ପଛର ସିଟ୍ କଭରଟା, ଆଉ ଏପଟେ ଅଛି ଆଗର ଲେଗ ଗାର୍ଡ଼ଟା। ଆଉ ସେପଟେ କାମ ଚାଲିଛି ଗୋଟେ ଏଫଜେଡ଼ର, ସେ କାମ ସରିଲା ପରେ ଆମ ଗାଡ଼ି ଏମିତି ଖୋଲା ହେଇକି ଅଛି। ପଛପଟ ଗାର୍ଡ଼ଟା ଲାଗୁଛି, ଏପଟ ସିଟ୍ ଲାଗିଅଛି ଏପଟେ।
ତାଙ୍କ ଭିତରୁ ବାହାର ନା ତମ ସମାଳ ଇଆଡ଼େ ପଳେଇବ। ତଳ ଉପର ଚାରିଆଡ଼େ ତମ ସବୁ ଧଳା କଳା।
ଛଅ ଗୋଟେ ଫାଇନାଲ୍ ଲାଗିଗଲା, ତାର ଭିଉ କିଛି ଦେଖୁଥିବେ, ଏମିତି ଦେଖାଯାଉଛି। ଦୋକାନରେ ଲଗାଉଥିଲୁ, ସେ ଭାଇ ହେଲେ ଗାଡ଼ି ଲଗେଇଲା ବେଳକୁ ଗାଡ଼ି ସ୍କ୍ରାଚ୍ ହେଲା। ମୁଁ କହିଲା ଖୁଣୁ ସେ କହିଲେ କି ଆଉ ଗାଡ଼ି ଏମିତି ହେଲେ କାମ କରିହେବନି, ନେଇଯାଅ। ତ ଭାଇ ଦେଖୁତେ, ଗାଡ଼ି ଅଧା କାମ ହେଇଛି, ଆମେ ଆଉ ଗୋଟେ ଫେସନ୍କୁ ଆଣିକି ଆଇଲୁ। ଦେଖୁତେ, ପଛଟା ଯେମିତି ଲଗେଇଲା ବେଳକୁ ଏଇଟା ସ୍କ୍ରାଚ୍ ହେଲା, ଛୋଟିଆ ସ୍କ୍ରାଚ୍ ଟିକେ। ଦେନ୍ ତାପରେ ଏପଟେ ଲଗେଇଲା ବେଳକୁ ଦେଖନ୍ତୁ କେତେ ବଡ଼ ସ୍କ୍ରାଚ୍ ହେଲା। ଦେଖନ୍ତୁ, ଏଇଟା କହୁଛନ୍ତି ସେ ଛୋଟିଆ ସ୍କ୍ରାଚ୍, କହିଲେ ଏମିତି ହେଲେ ଲଗେଇବନି। ମୁଁ କହିଲେ ହଉ ଥାଉ, ଲଗେଇବି। ତ ଆମେ ଆସିକି ଆସିଲୁ ଆଉ ଗୋଟେ ଜାଗାକୁ। ଭାଇ, କାମ ସରି ଆସିଲାଣି। ଆଉ ଦେଖୁଥିବେ ଲେଗ ଗାର୍ଡ଼ର ଭ୍ୟୁ କିଛି ଏମିତି ଅଛି ଲଗେଇ ସାରିଲା ପରେ। ତାର ହେଲା ରେଡ଼ିଏଟର କଭରଟା ବି ଲଗା ହେଇଛି। ଟିକେ ପଚାରିଲେ, ରେଡ଼ିଏଟର କଭର ଲାଗିଗଲା। ଏପଟେ ରେଡ଼ିଏଟର କଭର ଭ୍ୟୁ କିଛି ଏମିତି ଅଛି। ଫାଇନାଲି ଗାଡ଼ିର କାମ ସରିଲା। ଫାଇନାଲ୍ ଲୁକ୍ଟା ଆପଣ ଦେଖେଇ ଦେଉଛି। ସବୁଠୁ ବହୁତ ବଲ୍କ ଦେଖାଯାଉଛି ଗାଡ଼ି ଲଗେଇ ସାରିଲା ପରେ। ଏ କାମ ସାରିଲା ପରେ ଆମେ ଆସିକି ପହଞ୍ଚି ଯାଇଛୁ ଢାବାରେ, ଆଉ ଖାଇବୁ।
ଶିବ ଭାଇଙ୍କର ଆସିଛି ଏବେ ମାଛ ମିଲ୍, ଆଉ ମୋର ଦେଇଛି ମିକ୍ସ ଭେଜ୍ ଆସୁଛି।
ଭୋକ ମାନେ ପ୍ରବଳ, ଆଉ ମାଛ ମିକ୍ସ ଦେଖ।
12ଟାରୁ 4:30, 5ଟା ପାଖାପାଖି ହେଇଗଲାଣି ଟାଇମ୍। ଆମେ ଆସିଲୁଣି 12ଟାରୁ, ଖାଇଥିଲୁ ସକାଳେ ଯାହା ପଖାଳ। ଆସିଲା ମିକ୍ସ ଭେଜ୍ ମିଲ୍। ଚାଲନ୍ତୁ ଆକୁ ଖାଇବା ଶେଷ କରିବା, ତାପରେ ବାହାରିବା ଗାଁକୁ। ଭ୍ଲଗ୍ ଏଠି ଶେଷ କରିବା।